ବିଷମକଟକ ସହରରେ ରାମ ଲାଲାଙ୍କ ମନ୍ଦିର ଓ ପ୍ରତିମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ଉତ୍ସବ। ଆଜି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଗମନ ଓ ଭବ୍ୟ ପ୍ରାଣ ପ୍ରତିଷ୍ଠା ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଛି, ଯାହାକୁ ନେଇ ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ସହର ସମେତ ପୁରପଲ୍ଲୀରେ ଅପୂର୍ବ ଆନନ୍ଦ ସହ ଲୋକଙ୍କ ମଧ୍ୟରେ ଆଧ୍ୟାତ୍ମିକ ଭାଗବେଗ ଦେଖାଦେଇଛି। ଏହି ପବିତ୍ର ଦିନ ଅବସରରେ ରାୟଗଡ଼ା ଜିଲ୍ଲା ବିଷମକଟକ ସହରରେ ଆଜି ଘରେ ଘରେ ପୂର୍ଣ୍ଣ କୁମ୍ଭ ରଖିବା ସହ ନାମ ସଂକୀର୍ତ୍ତନରେ ସମଗ୍ର ପରିବେଶ ଉତ୍ସବ ମୁଖର ହୋଇଛି। ପ୍ରତ୍ୟେକ ଛକ ଛକରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଆଗମନ ନିମନ୍ତେ ପୂଜାପାଠ ସଂକୀର୍ତ୍ତନ କରାଯିବା ସହ ଘରେ ଘରେ ଦୀପ ପ୍ରଦୀପ ଜଳାଇ ଦୀପାବଳି ପରିବେଶ ସୃଷ୍ଟି ହୋଇଛି। ଏହି ଅବସରରେ ଆଜି ହଜାର ହଜାର ରାମ ଭକ୍ତ ଏକାଠି ହୋଇ ଭଜନ, କୀର୍ତ୍ତନ ଓ ସଂକୀର୍ତ୍ତନରେ ସହର ପରିକ୍ରମା କରି ଜୟ ଶ୍ରୀରାମ ନାରାରେ ପୁରା କମ୍ପାଉଥିଲେ। ଦୀର୍ଘ 500 ବର୍ଷର ସଂଘର୍ଷ ପରେ ଭଗବାନ ଶ୍ରୀରାମଙ୍କ ପ୍ରତିମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରି ଅଗଣିତ ଲୋକଙ୍କ ମନରେ ଅପୂର୍ବ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ଏହି ଅବସରରେ ହଜାର ହଜାର ଭକ୍ତଙ୍କ ପାଇଁ ବିଷମକଟକ ସହରର ଜଣେ ବିଦ୍ୱାନ ବ୍ୟକ୍ତି ତଥା ଶ୍ରୀ ଗୁଣ୍ଡିଚା ହୋଟେଲର ମାଲିକ ପ୍ରଦୀପ ଦାସ ଅନ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରିଥିବା ଦେଖିବାକୁ ମିଳିଛି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ।